ବେଙ୍ଗାଲୁରୁରେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ପାନ୍ଥୁର ଓଡ଼ିଆ ପରିବାର ପକ୍ଷରୁ ଚତୁର୍ଥ ପ୍ରହରୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ରୀତିନୀତି ଅନୁସାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିଜର ଧର୍ମ ଏବଂ ସଂସ୍କୃତିକୁ ରାଜ୍ୟ ବାହାରେ ମଧ୍ୟ ବଞ୍ଚାଇ ରଖିବାକୁ ବେଙ୍ଗାଲୁରୁର ପ୍ରବାସୀ ଓଡ଼ିଆଙ୍କ ଏହା ଏକ ଛୋଟ ପ୍ରୟାସ। ଏଥିରେ ଶତାଧିକ ଓଡ଼ିଆ ଭାଇ ଭଉଣୀମାନେ ଏକତ୍ରିତ ହୋଇ ସଂକୀର୍ତ୍ତନରେ ଭାଗ ନେଇଥିଲେ।
ପ୍ରଥମ ପ୍ରୟାସ କରିଛୁ ଏ ବର୍ଷ, ଯେମିତିକି ଆମ ଓଡ଼ିଶାର ସଂସ୍କୃତି ପରମ୍ପରା ସମସ୍ତେ ଆମ ଛୁଆମାନେ ଆମେମାନେ ଏଠି ଉପଭୋଗ କରିପାରିବା, କାରଣ ଆମେମାନେ ବହୁତ ଦୂରରେ ଏଠି ରହିଛୁ। ତେଣୁ ପ୍ରଥମ ଥର ପାଇଁ ଆମେମାନେ ଓଡ଼ିଆ ପରିବାର ତରଫରୁ, ପାନାଥୁର ଓଡ଼ିଆ ପରିବାର ତରଫରୁ ଏଇଟା ଗୋଟେ ପ୍ରଥମ ଥର ପ୍ରୟାସ କରାଯାଇଛି ଆମ ପାଇଁ। ଆଉ ଆମ ଛୁଆମାନେ ବି ମାନେ କିଛି ଜାଣିନଥିଲେ କ'ଣ ସଂସ୍କୃତି ପରମ୍ପରା, ନାମ ସଂକୀର୍ତ୍ତନ। ତେଣୁ ଏଇଟା ଗୋଟେ ଚତୁର୍ଥ ପ୍ରହରୀ ଆମେ ପ୍ରଥମ ଥର ଏ ବର୍ଷ ଆରମ୍ଭ କରିଛୁ। ଓଡ଼ିଆ ଭାତ, ଡାଲମା, କ୍ଷୀରି, ଖଟା ସବୁ ବ୍ୟବସ୍ଥା କରିଛୁ। ସମସ୍ତ ଓଡ଼ିଆଙ୍କୁ ଏଠି ଯୋଡ଼ିବା ପାଇଁ ଚେଷ୍ଟା କରିଛୁ।
ଓଡ଼ିଶାରୁ ଆସିକିରି ବାଙ୍ଗାଲୋର ରହିକିନା ଆମ ଛୁଆମାନେ ଆମ ସଂସ୍କୃତି ଜାଣିବା ପାଇଁ ଏଇଟା ଗୋଟେ ପ୍ରୟାସ, ଛୋଟିଆ ପ୍ରୟାସ। ଆଉ କାର୍ତ୍ତିକ ମାସ ଯେହେତୁ ପଞ୍ଚୁକରେ ଆରମ୍ଭ କରିଛୁ, ବହୁତ ପୁଣ୍ୟ ଦିନ। ଆଉ ସବୁ ଆମ ଓଡ଼ିଆ ଭାଇମାନେ ମିଶିକିରି ପନଥୁର ଓଡ଼ିଆ ପରିବାର ସହଯୋଗ କାମରେ ଏଇଟା ଗୋଟେ ହେଇପାରିଛି।
ଆଜି ଏସବୁ ଜିନିଷ ଆମେ କରିକି ବହୁତ ଖୁସି ଅନୁଭବ କରୁଛୁ। ବହୁତ ବର୍ଷ ହେଲା ଆମେ ଏସବୁ ଜିନିଷ ଓଡ଼ିଶାରୁ ବାହାରେ ରହିକି ମିସ୍ କରୁଥିଲୁ। ତ ଆମେ ଆଜି ବହୁତ ଖୁସି ଅନୁଭବ କରୁଛୁ। ଆଉ ଯେଉଁ ଓଡ଼ିଆ ଭାଇମାନେ ଏସବୁ ଅର୍ଗାନାଇଜ୍ କରିଛନ୍ତି, ତାଙ୍କ ପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।